ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ, ଆଜି ସକାଳ କାମ ସରିଗଲାଣି। ବାସ୍, ବହୁତ ଦିନ ହେଇଗଲାଣି ବ୍ଲଗ୍ ବନେଇ ନଥିଲି, ତ ଭାବିଲି କି ଆଜି ସକାଳୁ ସକାଳୁ ଯାଉଛି ବ୍ଲଗ୍ ବନେଇ ନିଏ ବୋଲିକି। ତ ସକାଳ କାମ ସରିଗଲାଣି, ବାସ୍ କପଡ଼ା ପଡ଼ିଛି ମେସିନରେ ଆଉ ରୋଷେଇ ହେବ। ତ ଚାଲନ୍ତୁ, ଏବେ ରୋଷେଇ କରିନେବା। ରୋଷେଇ ଏବେ ବସେଇଦେଲି, ଭାତ ଡାଲି ବସେଇଦେଲିଣି। ଆଉ ଆଜି କ'ଣ ଇଏ ବୋଧେ ପଖାଳ ଖାଇବେ ବୋଲି କହିକି ଯାଇଛନ୍ତି, ପଖାଳ ଖାଇବି ବୋଲିକି ଅଫିସରେ ଅଛନ୍ତି। ତ ଯାଉଛି ମୁଁ ଏବେ ପଖାଳ, ସଜ ପଖାଳ କରିଦେବି। ଆଉ ଭାତ ତ ବସେଇଦେଲିଣି, ଆଉ ଛୁଇଁ ଆଳୁ ଭଜା କରିବା, ଆଉ କ'ଣ ଭଜା ଫଜା କରିବା ତ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ବନେଇ ନିଏ ମୁଁ ପ୍ରଥମେ। ଭାତ ଡାଲି ସବୁ ରେଡ଼ି ହେଇଗଲା, ଆଉ ଏବେ ଭଜା ବନେଇବା। ଭଜା ଏପଟେ ମୁଁ ବାଇଗଣ ଭଜା ବନେଇଦେଲିଣି, ଦେଖନ୍ତୁ ବାଇଗଣ ଭଜା। ଆଉ ଏପଟେ ଛୁଇଁ ଆଳୁ ଭଜା ବସିଛି। ତ ଆଜି ଏତିକି ହେବ, ଆଉ ସାଲାଡ଼। ଏବେ ରୋଷେଇ କରିନେବା। ଏମାନେ ଖାଇବେ ଦୁଇ ଜଣ ଭାତ, ଡାଲି, ଭଜା। ତୁ କ'ଣ ଖାଇବୁ? କ'ଣ କହୁନୁ, ହାତରେ ଠାରଉଛନ୍ତି କ'ଣ? କହ କହ।
ଏଇଟା, ଏଇଟା, ଏଇଟା।
ଏଇଟା କ'ଣ? ଭାତ ଡାଲି କହିବୁ ନା?
ଭାତ।
ହଁ, ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ? ଆଉ ଭଜା?
ଭଜା ବି ଅଛି।
ଅଛି।
ହଁ।
ଏବେ ପୁଅ ଦୁଇ ଜଣ ଗାଧେଇକି ଖାଉଛନ୍ତି, ତାପରେ ଆମେ ଖାଇବୁ।
ସେଇଦିକେ ଟିଭି ଲଗାଉଛି।
ଟିଭି ଲଗାଉଛି?
ହଁ, ସେଇଠୁ ଦେଖୁନୁ।
ହଁ, ହଉ। ଆସନ୍ତୁ ଦେଖିବା, ସାନ ପୁଅର ଆଡ଼ମିସନ୍ ତ ହେଇଗଲା, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ଆଡ଼ମିସନ୍। ତ ବହୁତ କଷ୍ଟରେ ଆଡ଼ମିସନ୍ ହେଲା। ତାଙ୍କର ଲଟେରୀ ସିଷ୍ଟମ୍ ହେଇଥିଲା, ଲଟେରୀରେ ବି ପୁଅ ଜିତିଗଲା, ତ ଆଡ଼ମିସନ୍ ବି ହେଇଗଲା। ଆସନ୍ତୁ ଦେଖିବା, ତାର 16 ତାରିଖରେ ସ୍କୁଲ ଖୋଲିବ, ତ ସେଇଥିପାଇଁ କି ସବୁ ଆଜି ନେଇ ଆସିଛୁ ତା ଜିନିଷ ସ୍କୁଲର। ତ ଇଏ ହେଲା ବୁକ୍, ଏଇଟା ଗୋଟେ କିଟ୍, ଏଥିରେ ଆଠଟା ବୁକ୍ ଅଛି ପୁଅର। ତ ଏଇଟା ନର୍ସରୀ ପାଇଁ ତାର ବୁକ୍ ଆସିଛି, ଆଉ ଖାତା ଆସିଛି। ରହ ବାବା। ଆଉ ଇଏ ହେଲା ଡ୍ରଇଂ ବୁକ୍, ଆଉ ଇଏ ସ୍କ୍ରାପ୍ ବୁକ୍। ତ ଏଇସବୁ ଜିନିଷ ଆସିଛି ସ୍କୁଲ ପାଇଁ। ଆଉ ଆସିଛି କ'ଣ କ'ଣ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଟିଫିନ୍ ବି ଆଣିଛୁ। ତ ବୁକ୍ ସବୁ ସ୍କୁଲରେ ଆଭେଲେବୁଲ୍ ଥିଲା, ସ୍କୁଲରୁ ନେଇ ଆସିଲୁ। ଆଉ ଟିଫିନ୍ ଆସିଛି, ମାର୍କେଟ ଯାଇଥିଲୁ, ଟିଫିନ୍ ନେଇ ଆସିଛୁ। ଆଉ ୱାଟର ବଟଲ ବି ଆସିଛି। ଆଉ ତାର ପୁଅର ସବୁ ପ୍ୟାଣ୍ଟ ସାର୍ଟ ଆସିଛି। ଇଏ ହେଲା ପ୍ୟାଣ୍ଟ ରେଗୁଲାରର, ଇଏ ହେଲା ସାର୍ଟ, ଇଏ ହେଲା ସାର୍ଟ। ଆଉ ଇଏ ମାନେ ୱେଡ଼ନେସଡେରେ ପିନ୍ଧିବ ଆଉ ସଟରଡେରେ ପିନ୍ଧିବ। ତ ଇଏ ହେଲା ସାର୍ଟ। ଆଉ ସବୁ ରୁମାଲ, ବେଲ୍ଟ ଇଏ ସବୁ ଆସିଛି। ଆଉ ଇଏ ହେଲା ସ୍କୁଲ ବ୍ୟାଗ୍। ଏତିକି ତାର ଜିନିଷ ଆସିଛି। ଏଟା କ'ଣ?
ଛୁଟିଆ।
ଛୁଟିଆ। ଏଟା ଛୁଟିଆଟା କ'ଣ?
ଟିଫିନ୍।
ଟିଫିନ୍।
ହଁ।
ଓହୋ। ଆଉ ଏତିକି ତାର ଜିନିଷ ଆସିଛି। ତାର 16 ତାରିଖରେ ସ୍କୁଲ ଖୋଲିବ। ଆଉ ମୋ ପୁଅର ଫାଷ୍ଟ ଡେ ସ୍କୁଲ ସେଦିନ, ତାର ବାର୍ଥଡେ ଡେରେ ତାର ସ୍କୁଲ ପଡ଼ିଛି, କାହିଁକିନା ତାର ଅଗଷ୍ଟ 16ରେ ତାର ବାର୍ଥଡେ ଆଉ ମାର୍ଚ୍ଚ 16ରେ ତାର ପ୍ରଥମ ଦିନ ସ୍କୁଲ। ସେଇଦିନ ମାର୍ଚ୍ଚ 16ରେ ହିଁ ତାର ସ୍କୁଲ ଯିବ, ସେଇଦିନ ତାଙ୍କର ସ୍କୁଲ ଖୋଲୁଛି। ତ ଦେଖିବା, ସେଦିନ ଆପଣମାନଙ୍କ ସାଙ୍ଗେ ସେୟାର ବି କରିବି।
ଯେଉଁ ସ୍କୁଲ ଯିବ ପୁଅ, କାନ୍ଦୁଛି କି ସ୍କୁଲ ଭଲରେ ଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି ଯାହା ଜିନିଷ ସବୁ ଆସିଥିଲା ସ୍କୁଲ ପାଇଁ। ଏବେ ଚାଲନ୍ତୁ ରୋଷେଇ କରିନେବା। ଆଉ ରାତି ବି ବହୁତ ହେଇଗଲାଣି, ରୋଷେଇ କରିନେବା ଏବେ। ଏ ଦେଖନ୍ତୁ, ମଟର ଆଳୁ ଘୁଗୁନି ରେଡ଼ି ହେଇଯାଇଛି। ଆଉ ରୁଟି କରିନେବା। ସାନ ପୁଅ ଖାଇସାରିଲାଣି, ଏବେ ଆମେ ରୁଟି କରିବା। ଆଉ ଚାଲନ୍ତୁ ରୁଟି ବନେଇ ନେବା। ରୁଟି ତରକାରୀ ରେଡ଼ି, ଏବେ ଖାଇ ନେବା। ତ ସେ ପୁଅ ଆଉ ଇଏ ଦୁଇ ଜଣ ଖାଇବେ, ମୁଁ ପରେ ଖାଇବି। ତ ସେମାନେ ଖାଇ ନିଅନ୍ତୁ ପ୍ରଥମେ। ସମସ୍ତେ ଖାଇସାରିଲେ। ଆଜି ଡିନରରେ ଦେଖନ୍ତୁ ମୁଁ କ'ଣ ଖାଉଛି। ମୁଢ଼ି, ତା ସାଙ୍ଗକୁ ଘୁଗୁନି ତରକାରୀ। ସମସ୍ତେ ରୁଟି ତରକାରୀ ଖାଇଲେ, ମୁଁ ମୁଢ଼ି ଘୁଗୁନି ତରକାରୀ ଖାଉଛି। ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।